ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 3631 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ସଙ୍ଗରୋଧରୁ 2069 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1562 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 506 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 438, ଯାଜପୁରରୁ 305, ବାଲେଶ୍ୱରରୁ 262, ଅନୁଗୁଳରୁ 204, ପୁରୀରୁ 199, କେନ୍ଦ୍ରାପଡ଼ାରୁ 120, ମୟୂରଭଞ୍ଜରୁ 112 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମିତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ 8,66,692 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ସୁସ୍ଥ ହୋଇଛନ୍ତି 8,17,359 ଜଣ। ଏବେ ବି ସକ୍ରିୟ ଅଛନ୍ତି 45,809 ଜଣ। 63,421 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର ରହିଛି 5.72%। ସେହିପରି ଗୋଟିଏ ଦିନରେ 39 ଜଣଙ୍କ ମୁଣ୍ଡ ନେଇଛି ଏହି ମହାମାରୀ। ଜୁନ୍ ମାସ ପ୍ରଥମ 17 ଦିନରେ 1,01,668 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 717 ମୁଣ୍ଡ ନେଲା ମହାମାରୀ।